ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନ ଘରକୁ। ମୁଁ ସୁନିତା। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଏବେ ହେଇଛି ମର୍ଣ୍ଣିଂ ସମୟ ସକାଳ 6ଟା। ତ ମୁଁ ଭାବିଲି ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଦେବି। ମୁଁ ଭାବିଲି ମର୍ଣ୍ଣିଂ ସମୟରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି। ସୋ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଟିକେ ଭଲ ଲାଗୁଛି। ଆଉ ଆପଣମାନେ ଦେଖୁଥିବେ ପଛରେ ପୁରା ଲୁଗାପଟା ଶୁଖେଇଛି, ପ୍ଲିଜ୍ ଇଗ୍ନୋର କରିବେ, ସବୁ କପଡ଼ା ସବୁ ଶୁଖେଇ ଦେଇଛି। ଆଉ ସେପଟେ ପିଲାମାନେ ସବୁ ଶୋଇଛନ୍ତି। ଆଜି ତ ସଣ୍ଡେ, ତାର ଅନଲାଇନ୍ କ୍ଲାସ୍ ବି ଆଜି ନାହିଁ, ତ ସେ ଶୋଇଛି। ଆଉ ପୁଅ ବି ଶୋଇଛି, ଇଏ ବି ଶୋଇଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଟିକେ ଏଇ ରୁମ୍ରେ ଆସି କଥାବାର୍ତ୍ତା ହେଇଯିବି। ଆଉ ମୁଁ ଭାବିଲି ଉଠିକି ବି ପିଲାମାନେ କ'ଣ କରିବେ, ଦିନ ସାରା ତ ବ୍ୟସ୍ତତା ଭିତରେ ମାନେ ପିଲାମାନେ ଖେଳିବେ, ଇଏ କରିବେ, ସେ ମଜାମସ୍ତି ତାଙ୍କର ଚାଲିଥିବ। ତ ସଣ୍ଡେଟା ମୁଁ ଭାବିଲି ଶୋଇଥାନ୍ତୁ, ଉଠିବେ ଆଉ ଟିକେ ଗଲେ, ସେଥିପାଇଁ ମୁଁ ଉଠେଇଲିନି। ଆଉ ମର୍ଣ୍ଣିଂ ୱାକ୍ ଟିକେ କରି ଯାଇ ହେଉଥିଲା, ଏବେ ମର୍ଣ୍ଣିଂ ୱାକ୍ ବି କରି ଯାଇ ହେଉନି। ଏବେ ପୁରା ଆମର ସଟ୍ଡାଉନ୍ ପୁରା ଚାଲିଛି, ମାନେ କୁଆଡ଼େ ଯିବାର ନାହିଁ, କୁଆଡ଼େ ବାହାରକୁ, ଘର ଭିତରେ ରହିବା। ଆଗରୁ କ'ଣ ମର୍ଣ୍ଣିଂ ୱାକ୍ ଟିକେ ଯାଉଥିଲୁ, ଆଉ ଦୋକାନ ବଜାର ଟିକେ ଖୋଲା ଥିଲା। ଏବେ କୌଣସି ଦୋକାନ ନାହିଁ, କିଛି ଖୋଲା ନାହିଁ, ଖାଲି ମେଡ଼ିସିନ ଷ୍ଟୋର୍ ଓନ୍ଲି ଖୋଲା। ଆଉ ଯିଏ ସବୁ ଚାକିରିଆ ଲୋକମାନେ ସେମାନେ ହିଁ ଯିବା ଆସିବା କରିବେ, ଆଉ କିଏ କୁଆଡ଼େ ଘରୁ ବାହାରିବାର ନାହିଁ। ସୋ ଭାରି ବୋର୍ ବୋର୍ ଲାଗିଲାଣି, କ'ଣ କହୁଛନ୍ତି? ମୁଁ ଆପଣମାନଙ୍କୁ ଦେଖେଇବି, କାଲି ଆମ ରାତିରେ ବର୍ଷା ହେଇଛି ପ୍ରବଳ। ମୁଁ ଭାବିଲି ଅଳ୍ପ ବର୍ଷା ହେଇକି ଛାଡ଼ି ଯାଇଥିବ, ଆଉ ରାତିରେ ଶୋଇପଡ଼ିଲା ପରେ ମୁଁ ଆଉ ଦେଖିନି। ଆଉ ଏବେ ଦେଖିଲା ବେଳକୁ ପ୍ରବଳ ବର୍ଷା ହେଇଛି। ଆଉ ରାତିରେ ତ ଦେଖିନଥିଲି, ଏବେ ଦେଖିଛି, ଆପଣମାନେ ଦେଖେଇଦେବି। ଦେଖିପାରୁଥିବେ କାଲି ରାତିରେ ବର୍ଷା ହେଇଛି ଆଉ ପାଣି ପୁରା ଭରିକି ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି ପିଲାମାନେ ଶୋଇଛନ୍ତି ସେ ରୁମ୍ରେ, ଆପଣମାନେ ଦେଖେଇ ଦେଉଛି। ଦେଖିପାରୁଥିବେ ସବୁ ଶୋଇଛନ୍ତି। ଚାଲନ୍ତୁ ଦେଖିବା ମୋର ଗୋଲୁ ମୋଲୁକୁ। ଦେଖିପାରୁଥିବେ ଗୋଲୁ ମୋଲୁକୁ। ମୁଁ ଆପଣଙ୍କୁ ଦେଖାଉଛି ମୋର ରୋଷେଇ ଘରର ହାଲତ। ମୁଁ ଏଠି ବାସନ ମାଜିକି ଉପରେ ରଖିଦେଇଛି, ଆଉ ସବୁ କିଚେନ୍ ବଟା ଉପରେ ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ତାକୁ ସାଇଜ୍ କରିବାକୁ ପଡ଼ିବ। ଦିନ ସାରା ତ ଏମିତି କାମ ଲାଗିଥିବ। ମୁଁ ଟିକେ ଛୋଟ ମୋଟ ଏକ୍ସରସାଇଜ୍ କରିଦିଏ, ତାପରେ ଘର କାମ ଷ୍ଟାର୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଏବେ ଛୋଟ ମୋଟ ଏକ୍ସରସାଇଜ୍ ହେଇଗଲା, ଚାଲ ମୁଁ ଯାଉଛି ଘରର କାମ ପ୍ରଥମେ କରିଦେଉଛି। ଏବେ ଘର କାମ ହେଇଗଲା, ଆପଣମାନଙ୍କୁ ଦେଖେଇ ଦେଉଛି କ୍ୟାମେରା ଦ୍ୱାରା, ପୁରା ନିଟ୍ କ୍ଲିନ୍ କରିଦେଲି। ଦେଖିପାରୁଥିବେ ଯିଏ ଯେଉଁଠି ଥିଲା ମୁଁ ତାକୁ ସାଇଜ୍ କରିଦେଇଛି, ପୁରା ନିଟ୍ କ୍ଲିନ୍ ହେଇଯାଇଛି। ଆମର କିଚେନ୍ ବି ଦେଖେଇ ଦେଉଛି, କିଚେନ୍ର ବି କାମ ହେଇଗଲା ସବୁ। ସକାଳୁ ଉଠିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ଜଲ୍ଦି ଜଲ୍ଦି ମୋର ସବୁ କାମ ହେଇଗଲା। ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି। ସେ ତ ଶୋଇଛନ୍ତି, ପିଲାମାନେ ଉଠିବେ ଆଉ ଟିକେ ପରେ। ତ ମୁଁ ଯାଉଛି ଫ୍ରେଶ୍ ହେଇକି ଘର ପୂଜା ସାରିକି ତାପରେ ନାସ୍ତା ବନେଇଲା ବେଳୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ଆଜି ସଣ୍ଡେରେ କ'ଣ କ'ଣ ଆଜି ଜାଣିଛନ୍ତି ଆଜି। ଆରେ ଗୋଟେ ଜିନିଷ କହିବାକୁ ଭୁଲିଗଲି, ପନିପରିବା କ'ଣ କ'ଣ ଆଣିଲ? ପନିପରିବା ମିଳୁନଥିଲା,
ପନିପରିବା ଟିକେ ଦୂରରେ ଟିକେ ମିଳୁଥିଲା, ଠେଲାରେ, ଠେଲା ଗାଡ଼ିରେ ମିଳୁଥିଲା, ମାନେ ଦୋକାନ ନାହିଁ, ଦୋକାନ ନାହିଁ, ମାନେ ପୁରା ମାନେ ମୋମେଣ୍ଟରେ
ହଁ ଆଉ ମିଳୁନି ନା, ମାନେ ଦୋକାନ ନାହିଁ ନା, ଆମେ ସେମିତି ବି କୌଣସି ଜିନିଷ ଆଣି ହେଉନି। ଆଉ ଏଇଠି ବାସ୍ ଠେଲା ବାଲା ଆସିଲେ ସେଇଠୁ ଯାହା ଆଣିଛନ୍ତି। ଆଉ କ'ଣ କ'ଣ ଆଣିଛ? ସବୁ ମିଳିଲା?
ସବୁ ସବୁ ମିଳିଲା।
ସବୁ ମିଳିଲା।
ଆଳୁ, ପିଆଜ, ଭେଣ୍ଡି, ଆଉ ଟମାଟର ଏମିତି ଆଣିଛି ତିନି ଚାରିଟା।
ତ ପନିପରିବା ସବୁ ଆଣିଛନ୍ତି ହେରି। ଆଉ ଆଜି ସଣ୍ଡେରେ କହୁଥିଲେ ସ୍ପେଶାଲ କିଛି କରିବେ ବୋଲି ଆଜି, ମାନେ ତ ମାନେ କହିଛନ୍ତି ଆଜି ସଣ୍ଡେରେ ତୁ ନାସ୍ତା ବନା, ମୁଁ ଆଜି ଖାନା ବନେଇବି।
କରିବି, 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 ସେଇଟା ବି ଆଣିଛି।
ଆଜି ଭାଇ ଖାନା ବନେଇବେ, ଦେଖିବେ।
ଆଜି ଦେଖିବେ ମୋ ହାତରୁ ରୋଷେଇ।
ଭାଇ ମାନେ ଆପଣ ଭାଇ ବା, ମୋ ଭାଇ ନାହିଁ।
ମୋ ହାତରୁ କିଛି କିଛି ନନଭେଜ ରୋଷେଇ।
ଦେଖିପାରୁଥିବେ, ବ୍ୟାଗ୍ ସେ କ'ଣ ରଖିଦେଇଛନ୍ତି, କାହିଁକିନା ଏବେ ସବୁ କରୋନା ଚାଲିଛି, ସେ କାହାକୁ ଛୁଆଁ ଦିଅନ୍ତିନି। ଯେତେବେଳେ ପନିପରିବା କୌଣସି ସାମାନ ଆସିଲେ ବାହାର ରଖିବେ, ତାପରେ ସେ କହିବେ 2-3 ଘଣ୍ଟା ଗଲା ପରେ ଯାଇକି ମୁଁ ଆଣିବି, ଧୁଆ ଧୁଇ କରିକି ରଖିବି। ସାଙ୍ଗେ ସାଙ୍ଗେ ଛୁଆଁକୁ ସେ କେବେ ଦିଅନ୍ତିନି। ଆଉ ଆପଣ ଭାଇ କହୁଛନ୍ତି ଆଜି ବନେଇକି ଦେଖେଇବେ ଆପଣଙ୍କୁ ସଣ୍ଡେ ସ୍ପେଶିଆଲ ଲଞ୍ଚରେ କ'ଣ କ'ଣ ବନେଇବେ। ମୁଁ ବି ଜାଣିନି, ଦେଖିବା ସେ କ'ଣ ବନଉଛନ୍ତି। କହିଛନ୍ତି ତ, କହିଲେ ମୋର ଆଜି ରେଷ୍ଟ ଅଛି, ମୁଁ ବନେଇବି। ତ ଠିକ୍ ଅଛି, ମୁଁ କହିଲି ହଉ, ଯଦି ବନେଇବାକୁ କହୁଛନ୍ତି ମୁଁ ବାସ୍ ହେଲ୍ପ କରିବି ଆଉ ସେ ବନେଇବେ। ତ ସେତେବେଳେ ଦେଖାଯିବ ବନେଇବା। ଏବେ ତ ଚାଲନ୍ତୁ ନାସ୍ତା ବନେଇବି, କାହିଁକିନା ମୋ ଝିଅ ପୁରା ଭୋକ ଲାଗିଲାଣି ତାକୁ ପ୍ରବଳ। ମମି ଜଲ୍ଦି ମୋତେ ଭୋକ ଲାଗିଲାଣି, ବନେଇକି ମୋତେ ଦେ। ତ ଯାଉଛି, ମୁଁ ତାଙ୍କ ପାଇଁ ପ୍ରଥମେ ନାସ୍ତା ବନେଇ ଦେଉଛି, ତାପରେ ମୁଁ କ'ଣ କ'ଣ ବନେଇଲି ଆପଣମାନଙ୍କୁ ଦେଖେଇବି।
ଆରେ, ଆଜି କ'ଣ ବନଉଛ?
ଇଡଲି, ଇଡଲି।
ହଁ।
ଇଡଲି।
ଇଡଲି?
ହଁ, ପିଲାମାନେ କହିଥିଲେ ମମି ଇଡଲି ବନଉନୁ, ଆଉ ବାହାରେ ତ ସେମିତି ମିଳୁନି, ସେଥିପାଇଁ ଘରେ ବହୁତ ଦିନ ପରେ କ'ଣ ମ, ମୁଁ ତ 7 ଦିନ ତଳେ ବନେଇଥିଲି ଇଡଲି।
ବହୁତ ଦିନ ପରେ ଆଜି ଇଡଲି ମିଳୁଛି। 7 ଦିନ ମାନେ କମ୍ ହେଲାଣି।
ଅଲଗା ଅଲଗା ଭେରାଇଟି ବନଉଛି ନା।
ତମ ହାତର ଇଡଲି ପିଲାମାନେ ଦେଖ ଭୋକ।
ମାନେ ହସିବା ଅର୍ଥ କ'ଣ ମାନେ ଭଲ।
ପିଲାମାନେ ଦେଖ, ଭୋକ ହେଇଗଲାଣି, ଦେଖ ପିଲାମାନଙ୍କୁ।
ମୁଁ ବନଉଛି, ଏବେ ହେଇଯିବ ସାଙ୍ଗେ ସାଙ୍ଗେ।
ଏ ଦେଖ ମୋ ଝିଅ, ତାକୁ ଖୁବ୍ ଭୋକ ଲାଗିଲାଣି ଆଉ ପୁଅକୁ ବି ଲାଗିଲାଣି ଭୋକ। ଆଉ ମ୍ୟାଡ଼ାମଙ୍କର ତ ଚାଲିଛି, ଆଉ ଏବେ ଆରମ୍ଭ କଲେ ମ୍ୟାଡ଼ାମ, ଦେଖାଯାଉ କେତେ ସମୟ ଲାଗିବ।
ହେଇଯିବ ସାଙ୍ଗେ ସାଙ୍ଗେ।
କେତେ ସମୟ ଲାଗିବ?
ଏବେ ସାଙ୍ଗେ 15-20 ମିନିଟ୍ ଭିତରେ ରେଡ଼ି।
ଏତେ କନଫିଡେନ୍ସ।
लोगों को सब देख रहे हैं, फ्रेंड्स वगैरह। कैसे बना है बोलो।
ୟମ୍ମି।
टेस्टी है चटनी और ये इडली बहुत टेस्टी है।
साई, कैसा लग रहा है?
अच्छा है।
अच्छा है। ଜଳଖିଆ ହେଲା, ପିଲାମାନେ ଖାଇଲେ, ସେତିକି ଜାଗା ବାସନ ମଜାମଜି ହେଲା। ଆଉ ସେ ହେୟାର ଡ୍ରାଏଟା ଟିକେ କରିଦେବା, ଛୁଟିରେ ଅଛ, ଆଉ ସମୟ ମିଳୁନି। ଏଇଟା ଜାଣିଛ କୋଉଟା ୟୁଜ୍ କରୁଛି ମୁଁ?
କ'ଣ?
ଏଇଟା କେଉଁ କମ୍ପାନୀ ତ? ଇମାମି ଡାଇମଣ୍ଡ ସାଇନ୍।
ଦେଖିଦିଅ।
ଲୋକମାନଙ୍କୁ ଯୋଉଟା ଯୋଉଟା ସୁଟ୍ କରୁଥିବ ସେମାନେ ଲଗେଇବେ ନା, ଆଉ ଦେଖେଇଲେ ସେ କ'ଣ ଏଇଟା ୟୁଜ୍ କରିବେ? ତମେ ଆଗେ ଟ୍ରାଏ କର, ଦେଖ। ଆମେ ତ ଗୋଟେ ଥର ଲଗେଇଥିଲେ, ଭଲ ତା ରେଜଲ୍ଟ ମିଳିଲା ନାଇଁ କି? ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ଇମାମି ଡାଇମଣ୍ଡ ସାଇନ୍ ୟୁଜ୍ କରିପାରିବେ, ଯଦି କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁଟା ଆପଣ ହେୟାରକୁ ସୁଟ୍ କରିବେ, ଆପଣ ସେଇଟା କରିବେ। ୟାଙ୍କର ହେୟାରକୁ ଏଇଟା ସୁଟ୍ କରୁଛି, ସେଥିପାଇଁ ମୁଁ ଲଗାଉଛି।
ଏ ମା ଝିଅ ଏଠି ବସି କ'ଣ କରୁଛ?
ଆଉ ତାକୁ ଟିକେ ଗୀତ ଭଜନ ଟିକେ ଗାଇକି ଶୁଣୁଛି। ତାକୁ ଟିକେ ଶିଖିବାକୁ ନ ଶିଖିଲେ ହବନି ନା, ପିଲାମାନେ ଖାଲି ପାଠ ପଢ଼ୁଥିବେ ଆଉ କିଛି ନାହିଁ। ସେମାନଙ୍କୁ ଟିକେ ମଝିରେ ମଝିରେ ଭଜନ ବି ଟିକେ ଗୀତ ଗାଇବା ଦରକାର। ଚାଲ। ଗୁରୁ ଚକ୍ର गुरुदेव दया करके मुझको अपना लेना, मैं शरण पड़ा तेरी, चरणों में जगा देना। करुणा निधि नाम तेरा, करुणा दिखलाओ तुम, सोए हुए भक्तों को हे नाथ जगाओ तुम। ଫ୍ରେଣ୍ଡସ୍, ଆଉ ସବୁ ତ କାମ ଏବେ ହେଇଗଲା। ଲଞ୍ଚର ଯାହା ରାନ୍ଧିଥିଲି, ମାନେ ବନେଇଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ସବୁ ବର୍ତ୍ତନ ଫର୍ତ୍ତନ ଧୁଆ ଧୁଇ ହେଇଗଲା। ଆଉ ପିଲାମାନଙ୍କ ସହିତ ଆକ୍ଟିଭିଟି ଆଜି ଟିକେ ତାଙ୍କ ସହିତ ଟିକେ ଡ୍ୟାନ୍ସ ମୋ ଝିଅ କଲା, ଆପଣମାନେ ଦେଖିଥିବେ। ଆଉ ଟିକେ ଭଜନ ଟିକେ ଗାଇକି ଶୁଣିକି ବାସ୍ ସେମିତି ଆମର ସବୁ ଗପସପ ହେଇକି ଟାଇମ୍ ଗଲା। ଚାଲ, ଏବେ ଟାଇମ୍ ହେଇଗଲାଣି ଲଞ୍ଚ କରିବାର। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖିଲିନି, ଡାଲି ଭାତ ସବୁ ବନେଇ ଦେଇଛି।
କ'ଣ ଚାଲିଛି?
ଫ୍ରେଣ୍ଡସ୍ ମାନଙ୍କ ସହିତ କଥାବାର୍ତ୍ତା ଚାଲିଛି।
ବାର୍ତ୍ତା।
ହଁ, ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ବନେଇଛି, ଆଉ ଇଏ ମହାଶୟ ବାବୁ କ'ଣ ବନେଇବେ ଦେଖିବା। ଦେଖନ୍ତୁ, ଡାଲି ଅଲରେଡ଼ି ମୁଁ ବନେଇ ଦେଇଛି, ସିମ୍ପଲ୍ ଡାଲି। ଆଉ ଏପଟେ ବନେଇଛି ଆଳୁ ଚକଟା। ମାନେ ବନେଇଛି ମାନେ କ'ଣ, ମାନେ ଆମେ ଏମିତି ବନେଇକି ଖାଉ। ପିଆଜ, କଞ୍ଚା ଲଙ୍କା, ତେଲ, ଲୁଣ ପକେଇକି ଏମିତି ଚକଟା ବନାଏ। ଆଉ ଆମ ବୋଉ ବି, ଆମେ ପିଲାବେଳେ ମୋ ବୋଉ ଏମିତି ବନାଏ, ତ ଆମେ ଏମିତି ଖାଉ। ତ ଆଙ୍କୁ ବି ପସନ୍ଦ, ସେଥିପାଇଁ ମୁଁ ଏମିତି ବନେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଆଜି କ'ଣ ବନେଇବ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, ଆଜି କ'ଣ ବନେଇବ?
ଚାଲ ଦେଖିବା କ'ଣ ବନେଇବି।
କ'ଣ ବନେଇବ କିଛି ଭାବିକି ଅଛ ନା ଏମିତି ଖାଲି?
ଚିକେନ୍ ପକୋଡ଼ା।
ହଁ, ଫ୍ରେଣ୍ଡସ୍ ମାନଙ୍କୁ ଥରେ ଦେଖିଥିଲେ ନା ଆମେ ସେୟାର କରିଥିଲେ।
ହଁ, ରେସିପି ଥରେ ସେୟାର କରାହେଇଛି,
ମାନେ ଆପଣ ଚାହିଁଲେ ଆପଣ ମୋର ଚ୍ୟାନେଲକୁ ଯିବେ, ସ୍ୱପ୍ନର ଘର, ସେଇଥିରେ ମୋର ଅଛି ଚିକେନ୍ ପକୋଡ଼ା ଦେଖିଛି। ଆପଣ ଚାହିଁଲେ ସେଇଠି ଆପଣ ଦେଖିକି କରିପାରିବେ।
ତଥାପି ଟିକେ ଦେଖେଇ ଦିଅ।
ହଁ, ତଥାପି ମୁଁ ଦେଖେଇ ଦେଉଛି କେମିତି କ'ଣ ସବୁ ଗୋଳାଗୋଳି କରୁଛନ୍ତି, ମୁଁ ଦେଖେଇ ଦେଉଛି। ଅଲରେଡ଼ି ସାୟଦ ଗୋଳେଇ ଦେଲଣି, ମୁଁ ସେଇଠି ଥିଲି, ଏବେ ତୁମେ ଗୋଳେଇ ଦେଲଣି କେତେବେଳେ? ଆଉ ଚାଲ ମୁଁ ଦେଖେଇ ଦେଉଛି। କହିଦିଅ କ'ଣ କ'ଣ ଗୋଳେଇଛ।
ଇଏ ହେଉଛି ଅଧା କିଲୋ ଚିକେନ୍। ଆଉ ଏଥିରେ ମୁଁ ଆକୁ ପ୍ରଥମେ ଭିନେଗାରରେ 10 ମିନିଟ୍ ସହିତ ମ୍ୟାରିନେଟ୍ କଲି। ତାପରେ ଏଥିରେ ପକେଇଲି ଲୁଣ, ହଳଦୀ, ଲଙ୍କା ଆଉ ସେ ଅଦା ରସୁଣର ପେଷ୍ଟ ଆଉ ଚିକେନ୍ ମସଲା କିଛି,
ଆଉ ଅଣ୍ଡା ପକେଇଛ ନା କ'ଣ?
ଆଉ ଅଣ୍ଡାର ଗୋଟେ କେଶର, ଆଉ ଇଏ ଆରାରୁଟ୍ ପାଉଡ଼ର ଆଉ ବେସନ।
ବାସ୍।
ଏଇଟା ୟାର କମ୍ପ୍ଲିଟ୍ ରେସିପିଟା ଜାଣିବା ପାଇଁ ହେଲେ ଆମର ସେ ଭିଡ଼ିଓଟାକୁ ଆପଣଙ୍କୁ ଦେଖିବାକୁ ହେବ। ବର୍ତ୍ତମାନ
ଯେଉଁମାନେ ନୂଆ ସବସ୍କ୍ରାଇବର ଥିବେ ସେ ଚାହିଁଲେ ଯାଇକି ଦେଖିପାରିବେ, ନହେଲେ ଏବେ ସେ କହିଛନ୍ତି ନାଇଁ କି ଭଲ ପ୍ରିପାରେସନ୍ ସେଇଥିରେ ଆମେ ଦେଖେଇଛେ ନାଇଁ କି?
ହଁ, କ'ଣ ହେଇଛି, ପ୍ରଥମେ ଟିକେ ଭିନେଗାରରେ ପ୍ରଥମେ ଟିକେ ମ୍ୟାରିନେଟ୍ କରିବେ, ତାପରେ ସବୁ ମସଲା ମସଲି ମିଶାଇବେ, ତାପରେ ସେଥିରେ ଇଏ ମିଶାଇବେ, ସୋୟାବିନ୍ ସସ୍ ଟିକେ ପକାଇବେ ଟିକେ ମାତ୍ରାରେ, ଠିକ୍ ଅଛି। ତାପରେ ଏବେ ତେଲଟା ଛାଣିବା ପାଇଁ ମାନେ ରେଡ଼ି ହେଲାଣି ନା ନାହିଁ ଟିକେ ଦେଖିଦେବା। ହଁ, ଏଇଭଳିଆ ସାଉଣ୍ଡ ଆସିଲା ମାନେ ଭାବିଛି ମାନେ ତେଲ ମାନେ ଗରମ ହେଇଗଲାଣି ଆଉ ଛାଣିବା ପାଇଁ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପରେ ଗୋଟେ ଚିକେନ୍ ପିସ୍ ଆମେ ଛାଡ଼ିବା। ହେଲା, ଓଲଟେଇ ଦେଉଛି, ଦେଖନ୍ତୁ। ହଁ, ଟିକେ ଓଲଟେଇଲା ପରେ ଟିକେ
ତ ଗ୍ୟାସଟା ଟିକେ ଲୋ ଫ୍ଲେମ୍ରେ ଛାଣିବ ନା, ଲୋ ଫ୍ଲେମ୍ରେ।
ଦେଖିବି ଆପଣ ଯଦି କଡ଼େଇ ଯଦି ଟିକେ ମିଡ଼ିୟମ୍ ଗରମ ଅଛି ତେବେ ଦରକାର ନାହିଁ, ଯଦି ବେଶୀ ଟିକେ ଗରମ ହେଇଯାଇଛି ତେବେ ଟିକେ ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ।
ଆଜି ମୋ ମହାଶୟଙ୍କ ହାତ ରନ୍ଧା ଚିକେନ୍ ପକୋଡ଼ା ମିଳିବ ଖାଇବାକୁ। ଆଜି ଟିକେ ଆରାମ ଅଛି, ଦିନ ସାରା ନଈ ତ ଭାଗ ଦୌଡ଼ି କାମରେ ହିଁ ଚାଲିଥିଲା। ଆଜି କେମିତି ମନ ହେଇଗଲା ମୋତେ ରାନ୍ଧିକି ଦେବାକୁ? କହିବେନି ମୋ ଫ୍ରେଣ୍ଡସ୍ ମାନେ ଆଜି କେମିତି ମନ ହେଇଗଲା?
ସଣ୍ଡେଟା ଇଆଡ଼େ ମୋର ଆଜି ରେଷ୍ଟ ଅଛି।
ଏମିତି ସବୁବେଳେ ରେଷ୍ଟ ହେଇଥିଲେ ଭଲ ଲାଗିଥାନ୍ତା ନାଇଁ, ଖାଇବା ମିଳନ୍ତାନି। ସବୁବେଳେ ରେଷ୍ଟ ହେଇଥିଲେ ଖାଇବା ମିଳନ୍ତାନି। ଦେଖିପାରୁଥିବେ ମୁଁ ପନିପରିବା ଧୋଇକି ପୁରା ବାସ୍କେଟ୍ରେ ରଖିଦେଇଛି। ଟମାଟୋ, ଭେଣ୍ଡି, ବନ୍ଧାକୋବି, ଏଇଠି ଗୋଟେ ସେପୁ ଶାଗ। ମୁଁ ଦେଖୁଛି ଆପଣମାନଙ୍କୁ ସେପୁ ଶାଗ। ଆମର ସେପଟେ ଏମିତି ଶାଗ ତ ମୁଁ କାହିଁ କେବେ ଦେଖିନି। ଯଦି ଥିବ, ଯଦି ୟାକୁ କ'ଣ କହୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏଇଠି କିନ୍ତୁ ସେପୁ ଶାଗ କହୁଛନ୍ତି। ଆଉ ଗୋଟେ ଦିନ ବନେଇକି ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗେ।
ଆମର ସେପଟେ ନାହିଁ ଇଏ ସେଣ୍ଟେଡ଼ ଶାଗ।
ଅଛି ତ ନାଇଁ? ହଁ, ଆମର ସେପଟେ ନାହିଁ ତ ମୁଁ ଦେଖିନି
ମୁଁ ଆକୁ ନାଁ ଦେଇଛି ସେଣ୍ଟେଡ଼ ଶାଗ, ମାନେ
ସେଣ୍ଟେଡ଼ ଶାଗ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ନା ଏଇଠି ଶାଗ, ମାନେ ମୁଁ ଭାବିଲି ଏଇଟା କ'ଣ ଘାସ ଘାସ ଟାଇପ୍ର ଗ୍ରୀନ୍ ଗ୍ରୀନ୍ ଘାସ ଘାସ ଦେଖାଯାଉଛି, କାହିଁ ମୁଁ ତ କେବେ ଖାଇନି ଆମର ସେପଟେ। ତ ଇଏ କହିଲେ ନାଇଁ ନାଇଁ ଆମର ସେପଟେ ନାଇଁ, ଏଇଠି ହିଁ ମିଳେ ନା ଅଛି
ମୁଁ ଖାଇଛି ଏଇଟା, ମୁଁ ଆଗରୁ ପୁନେରେ ଖାଇଛି।
ନାଇଁ। ତଥାପି ମୁଁ ସେ ଏବେ ଖାଇଲା ଟିକେ ନାଇଁ, ଏଇଠି ଏବେ ଯେଉଁ ଆଗରୁ ପସନ୍ଦ ଲାଗୁନଥିଲା, ଏବେ କଲାଠୁ ଭଲ ଲାଗୁନି, ଟେଷ୍ଟ ଲାଗୁନି।
ନାଇଁ ନାଇଁ, ଓଡ଼ିଶାରେ ନାହିଁ, ଓଡ଼ିଶାରେ ମାନେ କୌଣସି ଜାଗାରେ ମିଳିବନି ଏଇଟା। ଭଲ ଲାଗୁଛି, ଭଲ ଲାଗୁଛି, ଏବେ ଟିକେ ଭଲ ଲାଗୁଛି।
ହଁ, ସେତେବେଳେ ନିଜେ ନିଜେ ରାନ୍ଧୁଥିଲ ଜାଣିପାରୁନଥିଲ, ଏବେ ମୁଁ ରାନ୍ଧିଲାକୁ ଖାଉଛ, ଭଲ ଲାଗୁଥିବ।
ନିଜର କ୍ରେଡ଼ିଟ୍ ମାରିବା ପାଇଁ ଦେଖ।
ଆଉ କ୍ରେଡ଼ିଟ୍ ତ ମାରିବାକୁ ପଡ଼ିବ ନା। ଏବେ ହେଇଗଲାଣି।
ନାଇଁ, ହେଇନି, ଟିକେ ଅଛି, ଟିକେ ବାକି ଅଛି, ଆଉ 5 ମିନିଟ୍ ହେଇଯିବ ଏଇଟା।
ଆଉ ପ୍ଲେଟ୍ରେ ଯେଉଁ କାଢ଼ିଛ
ଏଇଟା ଗୋଟେ ବାହାର କରିଛି, ଆକୁ ପୁଣି ଆଉ ଗୋଟେ ରୋଷ୍ଟ କରିବା ପାଇଁ ମୁଁ ଆଉଥରେ ଛାଣିବି ଆକୁ। ମୋତେ ଟିକେ ରୋଷ୍ଟ ପସନ୍ଦ ନା, ସେଥିପାଇଁ।
ନାଇଁ, ଯାହାକୁ ଯଦି ରୋଷ୍ଟ ପସନ୍ଦ ନଥିବ ସେ ସେମିତି।
ହଁ, ଯାହାକୁ ରୋଷ୍ଟ ପସନ୍ଦ ନାହିଁ ତେବେ ତା ପାଇଁ ଏଇଟା ଠିକ୍।
ହଁ,
ଆଉ ମୋତେ ଟିକେ ଯେହେତୁ ମୋତେ ଟିକେ ରୋଷ୍ଟ ଦରକାର, ସେଥିପାଇଁ ମୁଁ ଆଉଥରେ ଛାଣିବି।
ଏବେ ମୁଁ ଲଞ୍ଚର ପ୍ରିପେୟାର କରିସାରିଲିଣି। ବହୁତ ଜୋରେ ଭୋକ ଲାଗିଲାଣି, ଆଉ ରହି ହେଉନି, ଆଉ ପିଲାମାନଙ୍କୁ ବି ଭୋକ ଲାଗିଲାଣି। ତ ମୁଁ ଭିଡ଼ିଓକୁ ଆଉ ବେଶୀ ବଢ଼ଉନି, ଏଇଠି ଏଣ୍ଡ କରୁଛି। ଆଉ ଯିବା ପୂର୍ବରୁ ପୁଣି ଥରେ ମୁଁ କହୁଛି, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ କମେଣ୍ଟ କରିଦେବେ, ଆଉ ଗୋଟେ ଲାଇକ୍ ଦେଇଦେବେ, ଆଉ ଯେଉଁ ସେୟାର ତ ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ କ'ଣ କରିଦେବେ?
ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ ପ୍ଲିଜ୍।
ସବସ୍କ୍ରାଇବ୍ କରିଦେବେ, ଅନ୍ କରି ରଖିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଥିବେ କି ଯେଉଁମାନେ ମୋର ନୂଆ ହେବେ, ସୋ ପ୍ଲିଜ୍ ପ୍ଲିଜ୍ ମୁଁ ବାରମ୍ବାର କହୁଛି, ପ୍ଲିଜ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଅଫ୍ କରିବେନି, ଅନ୍ ତ ନିଶ୍ଚୟ ରଖନ୍ତୁ ନା କ'ଣ କହୁଛ? ତ ଏଇଠି ରହିଲେ, bye, good afternoon, bye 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 bye.
ନିଶ୍ଚୟ।